ଛାଡ଼ିନି, ମୁଁ କଲେଜ ପର୍ଯ୍ୟନ୍ତ ବି ସାର୍ମାନଙ୍କୁ ଲାଇନ୍ ମାରିଛି। କାହିଁକି ନା ମୋ ବଡି, ମୋ ଦେହ ପଛରେ ମୁଁ ଯେତିକି ମନ୍ଥଲି ପଇସା ଖର୍ଚ୍ଚ କରୁଛି, କାହା ଗାଣ୍ଡିରେ ସେତିକି ପାଣି ନେଇ ଖର୍ଚ୍ଚ କରିବ। ମୋ ବଡି ପାଇଁ ମୁଁ କିଛି ବି କରିପାରେ। ମୋ ବଡି ପାଇଁ ନିହାତି ବହୁତ, ମାନେ କେତେବେଳେ ମୋର ହେଲା ପାଇଁ ହେଲା, କେତେବେଳେ ତଳ ପାଇଁ ହେଲା, କେତେବେଳେ ପେଟ ପାଇଁ ହେଲା, କେତେବେଳେ ସାଇଡ଼୍ ପାଇଁ ହେଲା। ଇଭିନ୍ ମୋ ପାର୍ଲର, ଗୋଟେ ଗୋଟେ ସପ୍ତାହ ପାର୍ଲରରେ ଟଙ୍କା ବହୁତ ଖର୍ଚ୍ଚ ହୁଏ ମୋର। ମାନେ ଏମିତି ନାହିଁ ଯେ ମୁଁ ଫେସିଆଲ୍ କରିକା ହୁଏ, ଫେସିଆଲ୍ ମୋ ମୁହଁରେ କିଛି ୟୁଜ୍ କରେନି। ବାକି ରହିଲା ଆଉ ସବୁ କିଛି ମୁଁ ଇଏ କରେ।
ଯେତେବେଳେ ଆପଣ ଡ୍ୟାନ୍ସ କରିବାକୁ ଯାଉଛନ୍ତି, କିଛି ଇନସିଡେଣ୍ଟ ଏମିତି ଆପଣଙ୍କର ମନେ ପଡୁଥିବ?
ଇନସିଡେଣ୍ଟ ମତଲବ କ'ଣ? କୋଉ ଟାଇପ୍ର ଇନସିଡେଣ୍ଟ? କିଛି
ଯେମିତିକି ଲୋକମାନେ ଏକ୍ସାଇଟେଡ୍ ହେଇକି ଆପଣଙ୍କ ପାଖକୁ ଚାଲି ଆସିଥିବେ ଏମିତି।
ଆରେ, ଇନସିଡେଣ୍ଟ କ'ଣ ଭାଇ, ମାନେ ସବୁବେଳେ ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ଲୋକଙ୍କର ନଜର ଥାଏ ନିଶା ମହାରଣା ଉପରେ, ଯେ ତା ଦେହଟା କୋଉ ଆଙ୍ଗେଲରୁ କେମିତି ସୁନ୍ଦର। ଆଉ ମୋ ଦେହଟା ସ୍ୱତନ୍ତ୍ର। ଯେତେବେଳେ 30 ସାଇଜ୍ ଥିଲା, ମୋତେ ନିଜକୁ ଅନକମ୍ଫର୍ଟେବଲ୍ ଲାଗୁଥିଲା। ଆଉ ଯେତେବେଳେ ମୁଁ 36 ସାଇଜ୍ ହେଇଗଲା ମୋର, ତ ଏବେ ଦର୍ଶକମାନଙ୍କ ବାଇଆ ପୁରା ମୋତେ ଦେଖିକି, ମାନେ ନାଚୁଛନ୍ତି ବହୁତ ଜଣ, କିନ୍ତୁ ଚିପୁଛନ୍ତି। ମୋତେ ଚିପିବା ପାଇଁ ପଡ଼ୁନି ସେସବୁ। ମୁଁ ତ ନଇଁ ପଡ଼ିଲେ ମୋର ସବୁ ସରିଯାଉଛି, ଶେଷ ଖେଳ ଶେଷ। ଲୋକ ବାଇଆ ପୁରା ଏମିତି ପାଗଳ ହେଇ ନାଚୁଛନ୍ତି। ସତ କଥା ହେଉଛି, ବହୁତ ଜଣ ହଲେଇ ଦିଅନ୍ତି ସେଇଠି। ମାନେ ଜଣେ ଜଣ ମୁଁ ସେଠି ନାଚିକି ଦେଖେ, ତାଙ୍କ ପ୍ୟାଣ୍ଟକୁ ଦେଖିଲା ବେଳକୁ ଠିଆ ହେଇଯାଇଥାଏ। ରାଣ ମିଛ କହିବେନି, ଏଇଟା ସତ କଥା। ଆଉ ମୁଁ ଯେଉଁ ଗଡ଼ି ତଡ଼ି, ମାନେ ପୁରା କେମିତି ଜାଣିଛ ନା ନାହିଁ, ଯେମିତି ଡଗି ପୋଜରେ କରନ୍ତି ଲୋକ, ପୁରା ଏମିତି ଏମିତି ଚାଲିକି ଯାଆନ୍ତି, ମାନେ ମୁଁ ପୁରା ଆଣ୍ଠେଇ ଆଣ୍ଠେଇ ଷ୍ଟେଜ୍ ଉପରେ ଖେଳ କରିଦିଏ। କେତେବେଳେ ତାଙ୍କୁ ପ୍ୟାଣ୍ଟ ଦେହରେ ନିଆଁ ଲାଗି ଯାଉଥିବ, କେତେବେଳେ ବାହାରି ଯାଉଥିବ, ସେଇଟା ସେ ଜାଣିଥିବେ। ବହୁତ ଜଣଙ୍କର ମୁଁ ଦେଖିଯାଏ ସେଇଠି ମାନେ।
ଆପଣଙ୍କୁ ଲାଗୁନି ମାନେ ଏଇ ଗୋଟେ ପ୍ରକାର ଡ୍ୟାନ୍ସ କରିକି ଆପଣ ଗୋଟେ ଇନଡାଇରେକ୍ଟଲି ଟର୍ଚର କରୁଛନ୍ତି, ମାନେ ସେମାନେ କିଛି କରିପାରୁନାହାନ୍ତି?
ଦେଖନ୍ତୁ, ଯେଉଁମାନଙ୍କର ମାଇକିନା ନାହିଁ, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଯେଉଁମାନଙ୍କର ମାଇକିନା ଛାଡ଼ି ପଳେଇଛନ୍ତି, ସ୍ୱତନ୍ତ୍ର ମୋ ପାଇଁ ସେମାନେ ତ ହଲେଇ ପାରୁଛନ୍ତି, ତାଙ୍କଠୁ ବଡ଼ ଖୁସି ଆଉ ମୋ ଜୀବନରେ କିଛି ନାହିଁ। ନିଶା ମହାରଣା ଭିଡ଼ିଓ ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରେ, ସେତେବେଳେ ନିଶା ମହାରଣା ଏମିତି ନାଚ, ଏମିତି ଟିକେ ଖାଲି ଟିକେ ଚିପି ଦିଅ ଏମିତି। ମାନେ ମୁଁ ତ ଚିପେନି, ଆଉ ଆଗରୁ ଚିପୁଥିଲି, ଏବେ ତ ଚିପୁନି ମୁଁ। ଏବେ ଖାଲି ଏମିତି ଏମିତି ଟିକେ ଟାଣିଦେଲା ବେଳକୁ ମୋର ସବୁ କିଛି ଲୋକଙ୍କର ପ୍ୟାଣ୍ଟରେ ବାହାରି ଯାଉଛି। ଆଉ କ'ଣ କରିବି ମୁଁ?
ନାଇଁ, ଏମିତି ଦେଖେଇବା, ଅଙ୍ଗ ପ୍ରଦର୍ଶନ କରିବା ଦ୍ୱାରା ଲୋକ ଆସିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ହେଉଛି ଅଙ୍ଗ ପ୍ରଦର୍ଶନ, ଆଉ ଗୋଟେ ହେଉଛି ଟ୍ୟାଲେଣ୍ଟ। ଦୁଇଟା ପାଇଁ ଲୋକ ଆସନ୍ତି। ଆଉ ଖାଲି ଅଙ୍ଗ ପ୍ରଦର୍ଶନ ନୁହେଁ, ମୋର ଟ୍ୟାଲେଣ୍ଟ ଅଛି। ଆଉ ମୁଁ ଷ୍ଟେଜ୍ ଉପରେ ଟୋଟାଲି 40-45 ମିନିଟ୍ ଯେଉଁ ରୁହେ ବି କି 30 ମିନିଟ୍ ବି ରୁହେ, ଲୋକ ଫୁଲ୍ ଦମ୍ରେ ବୋବାଲ ଏଣ୍ଟରଟେନମେଣ୍ଟ ହେଇକି ଛାଡ଼େ ମୁଁ ସେମାନଙ୍କୁ। ସେତିକି ତ କାପାସିଟି ଭଗବାନ ମୋତେ ଦେଇଛନ୍ତି। ଆଉ ଯେଉଁ ଷ୍ଟେଜ୍ ଉପରେ ପାଦ ରଖେ, ମାନେ ସେଇ ଷ୍ଟେଜ୍ ଉପରେ ମୋର ଦିବାନା ଯେତକ ପାଗଳ ବାଇଆ ପୁରା।
କେତେ ପଇସା ଆପଣ ହାଇଏଷ୍ଟ ପାଇଛନ୍ତି ଷ୍ଟେଜ?
ହାଇଏଷ୍ଟ ମାନେ ଟିପ୍ସ ପଇସା ନା ମାନେ ଟିପ୍ସ ପଇସା ଗୋଟେ ଜାଗାରୁ କଲେକ୍ସନ୍ କରିଥିଲି 50,000, ଆଉ ଗୋଟେ ଜାଗାରୁ 12,000, ଗୋଟେ ଜାଗାରୁ 15,000। ସମ୍ବଲପୁର ସାଇଡ଼ରୁ 15,000, ଆଉ ବୌଦ୍ଧ ସାଇଡ଼ରୁ 12,000, ଆଉ ସେପଟ ସମ୍ବଲପୁର ସାଇଡ଼ରୁ ବହୁତ ପଇସା ଟିପ୍ସ ଦିଅନ୍ତି।
କୋଉ ପଟ ସାଇଡ୍ ଲୋକ ଆପଣଙ୍କୁ ବହୁତ ଭଲ ଲାଗେ, ମାନେ ସରଳ, ନିରୀହ?
ମୋତେ ସରଳ ନିରୀହ ମୋତେ ଲାଗେ ସମ୍ବଲପୁର ସାଇଡ଼୍ ପଟ, ପଶ୍ଚିମ ଓଡ଼ିଶା ପଟ।
ବହୁତ ଭଲ ପାଆନ୍ତି ଆପଣଙ୍କୁ ସେପଟ ଲାଇନ୍ ଲୋକ?
ବହୁତ ଭଲ ପାଆନ୍ତି। ନ ଭଲ ପାଇଥିଲେ ମୋର ଖଚ ଖଚ ହାଉସଫୁଲ୍ ହେଇନଥାନ୍ତା।
କେମିତି ଭଲ ପାଇବାଟା କେମିତିକା ଆପଣଙ୍କୁ?
ମୁଁ ଜାଣିନି କେମିତିକା, କିନ୍ତୁ ଏଇଟା ମୁଁ ବି ଜାଣିପାରେନି, କିନ୍ତୁ ଭଲ ପାଆନ୍ତି ମୋତେ, ଆସନ୍ତି ତ ସମସ୍ତେ। ଆଉ ନିଶା ମହାରଣା ପାଇଁ ଖାଲି ମାନେ ନର୍ମାଲି ଲୋକ ନୁହେଁ, ବଡ଼ ବଡ଼ ପ୍ରଫେସର ଲୋକ ବି ମାନେ ଆସନ୍ତି। ଯେମିତି ଆମର କେଉଁଝର ସାଇଡ଼୍ର ହେଲା, ଯୋଡ଼ା ବଡ଼ବିଲ ସାଇଡ଼୍ର ହେଲା, ସେପଟରେ ପଞ୍ଜାବୀ ଲୋକ ବି ଆସନ୍ତି, ଝାଡ଼ଖଣ୍ଡ ଲୋକ ବି ମିକ୍ସିଂ ଥାଆନ୍ତି। ସେମାନଙ୍କର ଡିମାଣ୍ଡ ସ୍ୱତନ୍ତ୍ର ଥାଏ। ସେମାନେ ବି ସେପଟରେ ବହୁତ ପଇସା ଦିଅନ୍ତି ଟିପ୍ସ। ସେମାନଙ୍କର ଡିମାଣ୍ଡ ଥାଏ କି ନିଶା ମହାରଣା ଭୋଜପୁରରେ ନାଚ, ଭୋଜପୁର ଡ୍ୟାନ୍ସ କରୁ। ଆଉ ଭୋଜପୁର ସମ୍ବଲପୁର ଦୁଇଟା ମୁଁ ମିକ୍ସିଂ କରି କରେ, ଆଉ ନନ୍ଷ୍ଟପ୍ ଷ୍ଟେଜ୍ ଉପରେ ରୁହେ।
କୋଉ ସାଇଡ୍ର ଲୋକ ବେଶୀ ରାଗି ଆପଣଙ୍କୁ ଲାଗୁଛି, ମାନେ ଆମ ଓଡ଼ିଶାରେ?
ଆମ କେନ୍ଦ୍ରାପଡ଼ା ସାଇଡ଼୍ ଲୋକ।
ଆପଣଙ୍କୁ ରାଗୁଛନ୍ତି?
କେନ୍ଦ୍ରାପଡ଼ା ସାଇଡ଼୍ ଲୋକ ଟିକେ ଗେଁ ଗେଁଆ ଲୋକ ଗୁଡ଼ାକ।
ଭାରି ସ୍ୱାଭିମାନୀ ସେ ମାଟି।
ମୁଁ ସେଇ ମାଟିର ଝିଅ।
ଆପଣ ସେଇ ମାଟିର ଝିଅ? ଗାଁ କନ୍ୟା ସିଙ୍ଗାଣି ନା କି?
ନା।